ତରଫରୁ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲ ଥିବେ, ଖୁସି ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ହଁ, ପ୍ଲିଜ୍ ଯିଏ ବି ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିବାରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ବାଳୁଙ୍ଗା ପୁଅକୁ ଏଇଠି ଦେଖ କେମିତି ହେଉଛି ମୋ ବାଳୁଙ୍ଗା। ଏଇ ଚାଲ, ଆମେ ଚା ପିଅନି, ଭୋକ ହେଲାଣି, ଚାଲୁନୁ ଖାଇବା। ମୋ ପୁଅ ନୁହଁ, ସବୁ କଥା ଜାଣିପାରୁଛି ଏବେ। ଓ
ଗୁଗୁନି ଅପା ଦେଇଥିଲା ଫୁଲ, ମାନେ ତା ଚାଙ୍ଗଡ଼ାରେ, ଫୁଲ ଚାଙ୍ଗଡ଼ାରେ ଦିଏ। ମାନେ ଠାକୁର ପୂଜା ସରିଲା, ପୁଅ କହିଲି ମୋ ପୁଅକୁ, ଆଉ ନେଇକି ଯା, ଝିଅର ଚାଙ୍ଗୁଡ଼ି ନେଇକି ଦେଇଦେବୁ, ଫୁଲ ଚାଙ୍ଗୁଡ଼ି। ମାନେ ସେ ନିଜେ ମନକୁ ଯାଇକି ଦେଇ ଦେଇକି ତାଙ୍କ ଘରେ ଆଇଲା। ଯା, ମୋତେ କେତେ ଖୁସି ଲାଗୁଛି। ମୋ ପୁଅ ଏବେ କାମ କଲାଣି। ଧନ ଆଇଲୁ ଗେଲା ଆଇଲା, ଚା ପିଇ। ଏସି ରିମୋଟ କାଇଁ ଆଣିଛୁ? ଏସି ରିମୋଟ କାଇଁ ଆଣିଛୁ? ହାଲୋ କରିଦେଲୁ, ଆଇକି ଟିକେ ଲଗେଇଦେଲୁ ଫୋନ୍ ଆଇକି ପାଖକୁ। ହାଲୋ ଡାକିଦେ ଆଇକି, ଡାକିଦେଲୁ। ଆଉ ଏ ସବୁ କାମ ଶେଷ, ଠାକୁର ପୂଜା କରିକିନା ଆସିଲି। ପୁଅକୁ ଦେଇ ଦେଇଥିଲି ଆଜି ଛତୁଆ ଖାଇବା ପାଇଁକା। ଆଉ ଢୋଲା ଖାଇକି ଗଲା, ଆଳୁ ପରଟା କରିଥିଲି, ସେ ଖାଇକି ଗଲେ। ଆଉ ମୁଁ ଯାଉଛି ଚା ପିଇବି, ମୋ ପାଇଁ ପରଟା କରିଛି, ଚା ପିଇବି। ଆଉ ଝିଅ ତ ଯାଇଛି ସ୍କୁଲ। ଆଜି ଝିଅକୁ ମୁଁ ଆଣିବାକୁ ଯିବି ବୋଲି ଭାବିଛି। କଥା କ'ଣ କି, ମାନେ ଯାହାକୁ ଗୋଟେ କହିଲା ବେଳକୁ, ମାନେ ସେମାନେ ନୁହଁ କି ଆଣିବାକୁ, ମାନେ କହିଲା ବେଳକୁ କେମିତି ଗୋଟେ ମୁହଁ କରୁଛନ୍ତି। ଆରେ ତମେ ତ ମାନେ ସେଇ ଗୋଟେ ପିଲାକୁ ଆଣିବା ପାଇଁ ଯାଉଛ, ଆଉ ଗୋଟେ ପିଲାକୁ ଗାଡ଼ି ଆଣିଲେ ତମ ଗାଡ଼ିଟା ସରିଯାଉଛି ନା ତେଲ ସରିଯାଉଛି? ସେଥିଲାଗି ସେ କହିଲେ କାହାକୁ ବାଧ୍ୟ କରିବା ଦରକାର ନାହିଁ, ନିଜେ ତ ଗାଡ଼ି ଶିଖିଛ, ପିଇସା ଘର ସ୍କୁଟି ନେଇକି ଯାଇକି ଆଣିବୁ ଭାରି, ସେଥିରେ କ'ଣ ଅଛି? ମାନେ ନିଜ କାମ ନିଜେ କର, କାହା ଉପରେ ଭରସା ଆଉ କରନି। ଭାବିଛି ଆମେ ତ ଆମ ଇଏରେ କିନା ଯିବା ନା, ଆମକୁ ମାନେ ସେଇ କାହାକୁ କହିବା ପାଇଁ ଭଲ ନା। ଗୁରୁମା ବାରମ୍ବାର, ଗୁରୁମା ମାନେ ରିସ୍କ ନେଇଥିଲେ, ଗୁରୁମା ଭଲ, ମାନେ ସେ ଗୁରୁମା ମାନେ କହିକି ଛାଡ଼ି ଦେଉଛନ୍ତି, କିନ୍ତୁ କାଲି କହିଲେ ଆଉ ଯାହାକୁ ମୁଁ କହୁଛି କେଡ଼େ ବଡ଼ ମୁହଁ କରୁଛନ୍ତି, ଆଉ କହୁଛନ୍ତି ତାଙ୍କ ଘର ଲୋକଙ୍କୁ ଆସିକି ନେବେ। ସେଥିଲାଗି ମୋ ପାଇଁ କାହିଁକି ଗୁରୁମା କାହାକୁ ରିକ୍ୱେଷ୍ଟ କରିବେ? ସେଥିଲାଗି ମୁଁ ଆଜି ଯିବି ବୋଲି ଭାବିଛି ଆଣିବା ପାଇଁ। ହଉ ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବି। ଆଉ କେହି ତ ଆଜି ନାହାନ୍ତି। ପୁଅ ତ ଖାଉନି 2 ଦିନ ହେଲା। କାହିଁ ଖାଉନି ମୁଁ ଭିଡ଼ିଓରେ କହିବି ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆଜି ଦିନ ଯାକର ଭିଡ଼ିଓରେ କ'ଣ ହେଉଛି କହିବି, ସେ କାହିଁକି ଖାଉନି ଆଉ ଆମ ଘରେ। ଆଉ ତ ଖାଇବନି, ଢୋଲା ତ ଗଲେଣି ହେରି, ଆଉ ଭାତ ଡାଲି ହେଇଗଲାଣି, ଆଉ କ'ଣ ଗୋଟେ କରିକିରି ଖାଇଦେବୁ। ଆଉ ଭାବୁଛି ପିଲାମାନେ କି ଆଳୁ ସିଝାକୁ ହିଁ ଭଲ ପାଉଛନ୍ତି, ଆଳୁ ସିଝେଇଦେବି ଆଉ ଅଣ୍ଡା ଆମଲେଟ୍ କରିଦେବି ତାଙ୍କ ପାଇଁକା, ସେ ଖାଇଦେବେ, ମୋର କ'ଣ ଅଛି। ହଉ ଚାଲ, ଚା ଜଲ୍ଦି ଜଲ୍ଦି କରିଦେଇ ପିଇବି ଟିକେ। ଚା ନ ପିଇକି 2 ଦିନ ହେଲା ମୁଣ୍ଡ ପୁରା କ'ଣ ହେଲାଣି। ଆଜି ମୁଁ ବେଣୀ ପକେଇଛି, ମାନେ ନିଜେ ନିଜେ ପକେଇ ପାରୁନି। ମାନେ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍, ମାନେ ଯାହା ହେଲେ ବି ଯେତେ ଗାଡ଼ି ଶିଖିଲେ ବି ମାନେ ଶାଶୁଘର ଗାଁ ନା ବାପଘର ହେଇଛି ଯେ ପଳେଇବ, ସେଥିଲାଗି ମୋତେ ବି ଟିକେ ଲାଜ ଲାଜ ଲାଗିଲା। ମାନେ ପ୍ରଥମ ଥର ଯିବା ପାଇଁକା ଜଙ୍କିଆ ଉପରକୁ, ସେଥିଲାଗି ଷ୍ଟଲ୍ ଉପରେ ଏମିତି ବାନ୍ଧିକିରି ମୁଣ୍ଡରେ ଏମିତି ପୁରା କରିକି ଏମିତି ଯାଇଥିଲି, ପୁରା ଏମିତି ପୁରା ବାନ୍ଧିଦେଲି, ଏମିତି କରିକି ଯାଇକି ତାକୁ ନେଇକି ଆଇଲି। ଆଉ ସେ ବି ଖାଲି କେମିତି ଗୋଟେ ମୁହଁ କରନ୍ତି ଆଣିବା କଥା କହିଲେ। ମୁଁ ବି ତାଙ୍କ ସହିତ କଥା ହେଲି। ମୁଁ କହିଲି ଆଉ ଗୁରୁମା କହିଲେ କ'ଣ ଆଉ ସେମାନେ ନାହିଁ କରନ୍ତି। ସେ କେମିତି ଗୋଟେ ସେ ସ୍ତ୍ରୀ ଲୋକ ମୁହଁ କରିକି କହିଲା, ଆଉ ତମ ପିଲା ତମେ ଯାଇକି ଆଣିବ, ଆଉ କିଏ ରିସ୍କ ନେଇକି ଆସିବ, ସେ ଧରିକି ବସୁନି, ପଡ଼ିଯିବ ଇଏ ସେ। ମୋତେ ଭଲ ଲାଗିଲାନି, ସେଥିଲାଗି ମୁଁ ଶିଖିଛି। ଆଉ ଖାଲି ଟିକେ ମାଗିବି ଗାଡ଼ି। ଗାଡ଼ି ତାଙ୍କଠୁ ମାଗିଲେ ବି ସେ କିଛି କହିବେନି। ପିଇସାର ସ୍କୁଟି, ବ୍ୟାଟେରୀ ସ୍କୁଟି, କ'ଣ ତେଲ ପଡ଼ିଛି, ତାଙ୍କ ତେଲ ସରିଯାଉଛି, ମାନେ ଏଇଠି ଟିକେ ବାଟ ଓଭର ବ୍ରିଜ୍ ମୁହଁରେ କିନା ଛାଡ଼ି ଦେଉଛନ୍ତି ତ। ତାରେ ଯାଇକି ଆଣିକି ଆଇଲି। ତାହେଲେ ଢୋଲା ଗୋଟେ କାଲି ପଚାରି ଦେଇଥିଲି, ଢୋଲା ହଁ କରିଥିଲେ, ଆଉ ଯାଇକି ନେଇକି ଆସିଲି। ମାନେ ଗଲେ କିଛି ନାହିଁ, ନିଜ ସ୍ୱାଧୀନ, ନିଜ ମାନେ ଇଏକୁ ଦେଖିକି ଗଲେ କିଏ କାହାର ମାନେ ଇଏ ନାହିଁ କହିବା ପାଇଁକା। ମୁଁ ତ ମୋ ଇଏରେ ଗଲି, କିଏ କହିବାର ଅଛି? ଯଦି ମୁଁ ହଁ କାନି ଉଡ଼େଇକି ଗଲି, କାନି ଛାଟିକି ମୁଣ୍ଡରୁ ଓଢ଼ଣା ଖୋଲିକିରି, ଏ ଶାଶୁଘର ଗାଁରେ ଲୋକ କହିବେ, ଏ ଦେଖ ତା ବୋହୂ କେମିତି ଯାଉଛି। କିନ୍ତୁ ମୋର ତ ମୁଁ ମୋ ଇଏରେ ଗଲି, ସେ ମାନେ ସେଫ୍ଟିରେ କେହି ମୋତେ କହିବାର ନାହିଁ। କେହି ବି ଜାଣିପାରିନଥିବେ ଯେ ମୁଁ ବୋଲି କି ତାଙ୍କ ବୋହୂ ଯାଉଛି ବୋଲି। ମୋ ମୁହଁରେ ଗୁଡ଼ିଆ ଗୁଡ଼ି କରିକି ଯାଇକି ଆଣିକି ଆଇଲି ମୋ ଝିଅକୁ। ହଉ ଚାଲ, ଆଉ କାଲି 3ଟା ଯିବ ସ୍କୁଲ, ତାର ଗାଁକୁ ଆମେ ଟିକେ ଯିବୁ ଭାରି। ତାପରେ ଆସିଲା ପରେ ଦେଖିବା। ଆଉ ଯିଏ ଯେଉଁଦିନ ରହୁଛନ୍ତି ଆଣିବା ପାଇଁକା ଆଣି ହେରି। ଆଜି କିନ୍ତୁ କେହି ନଥିଲେ ଆଣିବା ପାଇଁ, ପିଇସା ନଥିଲେ, ଆଉ ମୁଁ ଯାଇକି ତାଙ୍କ ସ୍କୁଟି ନେଇକି ଆଣିକି ଆଇଲି। ଆଉ ଚାଲ ଜଲ୍ଦି ଜଲ୍ଦି, ବର୍ଷା ପୁରା ଖରା ହେଇଥିଲା ସକାଳେ, ବର୍ଷା ପୁରା ଉଠିକି ଆସିଲାଣି। ରୋଷେଇ ତ କିଛି ଆଜି ହେବନି, କାମ ସବୁ ଛାଡ଼ିଦେଇ ପୁଅ କେମିତି ଏଠି କରିକି ପକେଇଛି। ଚା ପିଲା ବେଳେ ପୁରା ପରଟା ଫରଟା ପକେଇ ପକେଇଛି, ତାକୁ ସବୁ ଅଳିଆ ଅଳି କରୁଛି।
ଏଠି ଆମର ସଜବାଜ ଚାଲିଛି, ମାନେ ଲୁଗାପଟା ହେରିକା ଥୁଆଥୁଇ ଚାଲିଛି। କୁଆଡେ ଯିବୁ ଆପଣମାନେ ଭାବୁଥିବେ। ମେହେନ୍ଦି ବି ମୁଁ କରିଛି ହାତରେ। ଆଉ ପୁଅର ଝିଅର ପ୍ୟାଣ୍ଟ ସାର୍ଟ, ଯେହେତୁ ଛୋଟ ପିଲାମାନେ, ସେମାନେ ମାନେ କାଚଡ଼ା ହେବେ, ଖେଳିବେ, ପୁଣି ବର୍ଷା ଦିନ, ସେଥିଲାଗି ତାଙ୍କ ପାଇଁକା ଦୁଇ ହଳ ତିନି ହଳ ଡ୍ରେସ୍ ନେଇଯାଇଛି। ଆଉ ମୋର କିଛି ନାହିଁ, ମୁଁ ଖାଲି 2ଟା ବ୍ଲାଉଜ୍ ନେଇଛି, ଆଉ କିଛି ନାହିଁ। କୁହାଯାଉଛି କହିଦେଉଛି। ଆଉ ଯେମିତି ଦାଦାଙ୍କର ନିର୍ବନ୍ଧକୁ ଯାଇଥିଲି, ଆଉ ହେଉଛି ତାଙ୍କର କାଲି ବାହାଘର, ବାହୁଡ଼ା ଦିନ ତାଙ୍କର ବାହାଘର ହେଉଛି।
ତାଙ୍କ ବାହାଘର ପାଇଁକା ଯିବୁ, ସେଥିଲାଗି ଆଗୁଆ ମାନେ ସବୁ ଥୁଆଥୁଇ କରିଦେଉଛି। ଦେଖିବା ମେହେନ୍ଦି କରିଛି, କେମିତି ଦେଖାଯାଉଛି। ଆଉ ଚୁଡ଼ି ଫୁଡ଼ି ସବୁ ଏକାଳେ ସଜାସଜି କରିକି ରଖିଦେବି, କାରଣ ପିଲାଙ୍କ କାମ କରିକିରି ଆଉ ତାଙ୍କର ସବୁ ରୋଷେଇ ବି କରିକି ଯିବି ନା, ଢୋଲା ଖାଇବେ ନା। ଆଉ ସେ କ'ଣ ଆସିକି ରାତିରେ ରୋଷେଇ କରିବେ, ଖାଇବେ କେତେବେଳକୁ? ସବୁ ଥୁଆଥୁଇ କରିକି ଯିବି, ଥୋଇଦେବି ଆଜିଠୁ, କାଲି ଡାଇରେକ୍ଟ ଖାଲି ପିନ୍ଧା ପିନ୍ଧି କରିକିରି ଆଉ ଯିବି। ଏଇ ଚୁଡ଼ି ସଜାଉଛି, କିନ୍ତୁ ପୁଅ ଝିଅ ଦୁଇ ଜଣ ଯାକ ମୋତେ କିଛି ବି କରେଇ ଦେଉନାହାନ୍ତି। ଖାଲି ସିଏ ଭିଡ଼ିକି ନେଇଯାଉଛି, ଇଏ ଭିଡ଼ିକି ନେଇଯାଉଛି, ଏମିତି କରୁଛନ୍ତି। ରାଗରେ ଲାଷ୍ଟକୁ ସବୁ ଫୋପଡ଼ା ଫିଙ୍ଗା କରିକି ଥୋଇଦେଲି। ମୁଁ କହିଲି କିଛି ହେବନି, ଚାଲ ଚାଲ ସବୁ, ଚାଲ ସବୁ କହିକି ତାଙ୍କୁ ନେଇକି ଗଲି ଉପରକୁ, ଖଟ ଉପରକୁ। ସେତିକି ମାନେ ଯାହା ସଜାସଜି କରୁଛି, ଖାଲି ପୁଅ ହେରିକା ଖାଲି ଭିଡ଼ା ଭିଡ଼ି କରୁଛନ୍ତି। ପୁଅ ତ ମୋ ତିନି ଚାରିଟା ପୁରା ଶଙ୍ଖା, ଡିଜାଇନ୍ ଶଙ୍ଖା ପୁରା ଭାଙ୍ଗି ସାରିଲାଣି। ଆଉ ଆଜି ବି ଗୋଟେ ଚୁଡ଼ି ଏଇଠି ପକେଇକି ଭାଙ୍ଗିଦେଲା। ମୋତେ ଭାରି ମନ ଦୁଃଖ ମୋର, ସବୁ ଭାଙ୍ଗି ଦେଉଛି। ଆଉ କ'ଣ କରିବି, ମୋର ତ ପୁଅ ଭାଙ୍ଗିଲେ କ'ଣ କରିବି, ଯାହା କଲେ ବି
ମୋବାଇଲ ଭାଙ୍ଗି ପୁରା ମାନେ ଚୁନଚୁନା କରିଦେଇଛି। ମାନେ କାନ୍ଦ ଲାଗୁଛି। ମୋ ମୋବାଇଲ ପୁରା ଭାଙ୍ଗି ଦେଇଛି, ଆଉ କିଛି ବି ନାହିଁ। ଯାହା ଯେମିତି ହେଇକି କେତେ ଦିନ ଏଇନା ଚାଲି ଯାଇଥାନ୍ତା, ମାନେ ଚାଲିଥାନ୍ତା, ପୁରା ଚୁନଚୁନା କରିଦେଇଛି। ସେତିକିବେଳେ ମୋ ମନ ଭଲ ନାହିଁ, ଆଉ ଭିଡ଼ିଓ ସେତିକିବେଳେ କରିବାକୁ ହିଁ ଇଚ୍ଛା ନାହିଁ। ଦୁଷ୍ଟ ହେଉଛି। ଆଜି କାଲି ଫୋପାଡ଼ି ଦେଲା କାଖେଇଛି, ଦାଣ୍ଡ ପୁରା କାଳେ ଯାଇକିରି ରୋଡ଼ରେ ପଡ଼ିଲା। ତିନିଥର କାଲି ଫୋପାଡ଼ିଥିଲା, ଆଜି ଦୁଇଥର ତିନିଥର ଫୋପାଡ଼ିଲା। ଖାଲି ଫୋପାଡ଼ିବା ପଡ଼ି ମୋବାଇଲ ପୁରା ଖାଇଚାଲିଲାଣି।
ଏଠି ଢୋଲାଙ୍କର ପାଗ ଚକଡ଼ା ଚାଲିଛି, ମାନେ ଆଳୁ ସିଝା ପାଗ, ଅଣ୍ଡା ଆମଲେଟ୍। ପୁଅ ଦେଖିପାରୁଥିବେ କେମିତି ଖାଉଛି, ମାନେ ହାତରେ ନେଇକି। ଝିଅ ବି ସେଠି ବସିଛି। ମୁଁ ଏଆଡ଼େ ବାଢ଼ିକି ସବୁ ଥୋଉଥିଲି। ଢୋଲାଙ୍କୁ କହିଲି, ତେବେ ତମେ ଚକଡ଼ିକି ପାଗ କର। ଏଇଟା ହେଲା ମାନେ ବାହୁଡ଼ା ଦିନର ସକାଳର, ମାନେ କାଲି ଅଳ୍ପ ଭିଡ଼ିଓ ବନେଇଥିଲି, ବେଶୀ ବନେଇ ନଥିଲି। ଆଉ ପୁଅ ମୋବାଇଲ ପକେଇକି ଭାଙ୍ଗିଦେଲା, ସେଥିଲାଗି ମୋବାଇଲ କିଛି ହେଉନଥିଲା ଆଉ ଭିଡ଼ିଓ ବନେଇ ନଥିଲି। ଆଉ ଆଜିର ସକାଳର ଅଧା ଭିଡ଼ିଓ ମୁଁ ସେଇ ଭିଡ଼ିଓ ସହିତ ଦେବି। ଆଉ ଗାଁକୁ ଯିବା ଠାରୁ ଭିଡ଼ିଓ, ମାନେ ବାହାଘର ଯେହେତୁ ଟିକେ ଟିକେ ସବୁ ଭିଡ଼ିଓ ଦେଲା ବେଳକୁ ବହୁତ ଲଙ୍ଗ୍ ହେଇଯିବ, ସେଥିଲାଗି ଏ ସକାଳର ଭିଡ଼ିଓ, ମାନେ ଘରର ସକାଳର ଭିଡ଼ିଓ କାଲି ଭିଡ଼ିଓ ସହିତ ଦେବି। ଏଇଟା ମାନେ ସକାଳୁ ମାନେ ଆଗେ ଗାଧେଇ ପଡ଼ିଛି ମୁଁ। ମାନେ ପୁଅ ଝିଅ ଦୁଇ ଜଣ ଯାକ ଶୋଇଥିଲେ, ଆଉ ଝିଅର ତ ଆଜି ସ୍କୁଲ ଛୁଟି, ସେଥିଲାଗି ମୁଁ ଭାବିଲି ଆଗେ ଘର ଫର ସବୁ ଓଳିଆ ଓଳି କରିଦେବି। ଦେଖିବ କେତେ ଅଳିଆ, ପୁଅ ଝିଅ ଦୁଇ ଜଣ ଯାକ ଆଣିକି ବାହାର ଜିନିଷ ଖାଲି ଘରେ ପୁରଉଛନ୍ତି। ଆଉ ତାଙ୍କର ତ ସେଠି ଥୁଆ ହେଇଥିଲା କୁଲର୍ ହେରିକା, ତା ତଳେ ବି ଅଳିଆ ହେରିକା ଥିଲା ତାଙ୍କର, ସେ ଘର ଭିତରେ ତାଙ୍କର ଥୋଇଦେଲେ। ସେଥିଲାଗି ସବୁ ଏକାଳେ ପରିଷ୍କାର ଓଳିଆ ଓଳି କରିକି ନେଉଛି। ଓଳିଆ ଓଳି ଦାଣ୍ଡ ବାଟ ଏଇଟା ଓଳଉଛି। ଓଳିଆ ଓଳି ସରିଲା ପରେ ଏଠି ଢୋଲାଙ୍କୁ ତ ଆଳୁ ପରଟା ଟିକେ ଭଲ, ତାଙ୍କ ପାଇଁ ଆଳୁ ପରଟା କରୁଛି। ଆମ ବେଲଣା ପଟା କାଠି ଦେଖିପାରୁଥିବେ କେମିତି ଭାଙ୍ଗି ଯାଇଛି। ମାନେ ଢୋଲା ନୁହଁ କି କ'ଣ କରିଛନ୍ତି, କୁକୁର ଆସିଥିଲା ହାରି, ସେ ଖୋଲା ଘର ଭିତରେ ପଶିଥିଲା। ମୁଁ କହୁଛି ତାକୁ ବାଡ଼ାନି ବାଡ଼ାନି, ସେ କିଛି ପାଇଲେନି, ଏଇ ବେଲଣା କାଠିଟା ଫୋପାଡ଼ି ଦେଲେ ଯେ କାନ୍ଥରେ ପୁରା ବାଜିକି ଗୋଟେ ବାଟ ତାର ଭାଙ୍ଗି ଯାଇଛି। ସେମିତି ଆଡ଼ଜଷ୍ଟ କରିକି ମାନେ ଚାଲ ଇଏ କରୁଛି। ଆଉ ଗୋଟେ କହିଛି ତିଆର କରିବା ପାଇଁକା, ଆଉ ତିଆର କଲେ ସେଇ ପର୍ଯ୍ୟନ୍ତ ଏଇଟା ଇଏ କରୁଛି। ଆଳୁ ପରଟା କ'ଣ କି ମୁଁ ଗୋଟେ ମାନେ ଆଳୁ ମାନେ ଅଟା ଗୁଳା ଭିତରେ ଆଳୁ ଦେଇକି କଲେ ମୋର ଫାଟି ଯାଉଛି। ମୁଁ ସେଥିଲାଗି ସବୁବେଳେ ଏମିତି ଆଗେ ଗୋଲ କରିଦେଉଛି, ଫାଳ କରିକି ଏମିତି ଦେଇଦେଲେ ମାନେ ବଢ଼ିଆ ହେଉଛି। ଏମିତି ପୁରା ସଫ୍ଟ, ପୁରା ନରମ, ଆଉ ବି ଯେତେ ଆଳୁ ତୁମେ ଦେଇପାରିବ ଫାଟୁନି, କିଛି ହେଉନି, ଆଉ ବି ବଢ଼ିଆ ଟେଷ୍ଟ ଲାଗୁଛି ଖାଇବା ପାଇଁକା। ଆଉ ଢୋଲାଙ୍କୁ ତ ଆଳୁ ପରଟା କରିଦେଲେ ତାଙ୍କର ଆଉ କିଛି ବି ଦରକାର ନାହିଁ। ସେଥିଲାଗି ମାନେ ପୂର୍ବଦିନ ରାତିରୁ ଯେଉଁ ଆଳୁ ସିଝେଇକି ରଖିଦେଉଛି, ମାନେ ସକାଳୁ ଆଉ କରିପାରୁନି, ପୁଅ ଉଠି ପଡ଼ୁଛି ନା, ସେଥିଲାଗି କରିପାରୁନି। ପୁଣି ଝିଅକୁ ସ୍କୁଲ ଛାଡ଼ୁଛି, ତା ପାଇଁ ଟିଫିନ୍ କରିକିରି ତାକୁ ଖୁଆଇକି ତାକୁ ଛାଡ଼ିଲା ବେଳକୁ ଆଉ ହେଉନି। ସେଥିଲାଗି ପୂର୍ବଦିନ ଆଳୁ ସିଝେଇକି ରଖିଦେଉଛି, ଖାଲି ସେଇଟା ମସଲାଟା ବନଉଛି, ପିଆଜ, ଟମାଟୋ ଆଉ ଯେକୌଣସି ମସଲା ଗୁଣ୍ଡ ହେରିକା। ଆଉ ଯେଉଁଦିନ ପତ୍ରକୋବି ଥିବ, ପତ୍ରକୋବି ଗାଜର ହେରିକା ଦେଇକି କରୁଛି। କିନ୍ତୁ ଆଜି ପତ୍ରକୋବି ନଥିଲା, ଖାଲି ଆଳୁ, ପିଆଜ, ଟମାଟୋ ଦେଇକି ଆଉ ମସଲା ଗୁଣ୍ଡ ସବୁ ପକେଇକି କରିଛି। 2 ଦିନ ହେଲା, କାଲି ବି କରିଥିଲି ଆଉ ଆଜି ବି କଲି। କାଲି ବି ସେ ଖାଇଥିଲେ। କାଲି କମ୍ କରିଥିଲି, ଅଳ୍ପ ଆଳୁ ଥିଲା, ଅଳ୍ପ କରିଥିଲି, କିନ୍ତୁ ତାଙ୍କୁ ମାନେ ମୋ ପାଇଁ ରଖିଥିଲି ଗୋଟେ, ତଥାପି ସେ ପଛରେ ମାଗିଲେ, ଗଲେ ତାଙ୍କୁ ଦେଇଥିଲି 6ଟା, ତାଙ୍କୁ ତ ଭଲ ଲାଗିଲା। ପୁଣି ଇଏ କ'ଣ କି ବେଶୀ ବଡ଼ କରୁନି, ଛୋଟ ଛୋଟ କରୁଛି, ଫାଳିକିଆ ତ। ତାପରେ କହିଲେ ଆଉ ରଖିନୁ, ତାର ଦେଇଦେଲି। ସେଥିଲାଗି ଆଜି ଅଧିକ କରିଛି, କାରଣ ମୁଁ ତ ଗାଁକୁ ଯିବି ହେରି, ଯାହା ସେ ଖାଇବେ ଖାଇକି ଯିବେ। ଦ୍ୱିପହରେ ବି ଖାଉନାହାନ୍ତି, ନ ଖାଇକି ତାଙ୍କ ପେଟ ପୁରା କାଳେ ଗ୍ୟାସ୍ ହେଇକି ରାତିରେ ଶୋଇପାରୁନାହାନ୍ତି, ପୁରା ପେଟ ଏମିତି କ'ଣ ହେଉଛି ଆଉ କହନି।
ଆଉ ଦେଖିପାରୁଥିବେ ଆଳୁ ପରଟା କେତେ ସୁନ୍ଦର ଭାବରେ ଫୁଲୁଛି। ଏମିତି କଲେ ବଢ଼ିଆ ଫୁଲୁଛି। ଏମିତି ଥରେ କରିକି ଦେଖନ୍ତୁ, ବହୁତ ମାନେ ଫାଟିବାର ନାହିଁ, ଆଳୁ ବାହାରକୁ ବାହାରିବାର ନାହିଁ। ଏମିତି ପୁରା ଭଲସେ ଖାଇବାକୁ ବି ଭଲ, କରିବାକୁ ବି ଭଲ, ସବୁ ବନେଇ। ତାପରେ ଏବେ ମୁଁ ଆଳୁ ପରଟା ଆଉ ଏମିତି ସବୁ ବନେଇଲି। ସବୁ ଭିଡ଼ିଓ ମାନେ ଦେଇପାରୁନି, ଆଉ ବେଶୀ ଲଙ୍ଗ୍ ହେଇଯାଉଛି। ଆଉ ଏଠି ଆଳୁ ପରଟା ରେଡ଼ି। ଢୋଲାଙ୍କୁ ମୁଁ 6ଟା ଦେଇଦେଇଛି ଆଉ ଟମାଟୋ ସସ୍, ଆଉ ସେ ତାଙ୍କର ଖାଇବେ। ତାଙ୍କୁ ତ ଆଳୁ ପରଟା ହେଇଗଲା, କିଛି ବି ଦରକାର ନାହିଁ। ଆଉ ଏଠି ମୁଁ ଚା କରିଛି, ମୋ ପାଇଁ ସାଧା ରୁଟି ସେଥିରେ କରିଛି, ମୋ ପାଇଁ ଗୋଟେ ଆଳୁ ପରଟା ରଖିଥିଲି, ମୁଁ ସେଇଟା ଖାଉଛି। ଆଉ ଢୋଲାଙ୍କ ମୋର ଢୋଲା ଉପରେ ବସିଛନ୍ତି। ସେଠି କଥା ଦେଖିବା, ତାଙ୍କ ଗୋଡ଼ ଦେଖାଯାଉଛି ବେଲା ପାଖରେ। କ'ଣ ଗୋଟେ ସେ କହୁଛନ୍ତି, ମୁଁ ତାଙ୍କୁ କହୁଛି, ଖାଉଛି। ସେତେବେଳକୁ ପୁଅ ଏଇଠି ଆସିଲା ହାରି। ପୁଅ ଆସିକି ସେଠି ବସିଛି, ପୁଅକୁ ଟିକେ ଟିକେ ଦେଉଛି। ଆଉ ବିସ୍କେଟ କ'ଣ କରୁଛନ୍ତି ଦି ଜଣ ଯାକ, ବିସ୍କେଟ ମାନେ ଖାଉନାହାନ୍ତି, ଖାଲି ଘର ଯାକ ବିଞ୍ଚୁଛନ୍ତି, ମାନେ ଗୁଣ୍ଡ କରିକି ପକଉଛନ୍ତି। ସେଥିଲାଗି ମୁଁ ତାକୁ ବିସ୍କେଟ ଦେଉନି। ସେ ଖାଲି ମୋତେ ଭିଡ଼ିକି ମାଗୁଛି, ମୁଁ ତାକୁ ଜମା ଦେଉନି। ଆଉ ସେ ପଳେଇଲା ଘର ଭିତରକୁ। ଏବେ ତରକାରୀ କରୁଛି, ମାନେ ଢୋଲା କହିଲେ ବଡ଼ି ତରକାରୀ କରିବା ପାଇଁକା। ଆଡ଼େ ଯିବାକୁ ପୁରା ତରତର ହେଲାଣି ପୁରା। ସେ ଆସିଲାଣି ହେରି ବୋଲି କହିଲେ, ବାହାରି ପଡ଼ିଲାଣି ଘରୁ ପୁଅ ନେବା ପାଇଁକା। ଢୋଲାକୁ ମୁଁ କହିଲି କ'ଣ କରିବି, ଭାତ ଡାଲି କରିଦେବି, ତୁମେ ଆଇଲେ ରାତିରେ ଅଣ୍ଡା ଆମଲେଟ୍ କରିକି ଖାଇଦେବ। ତାପରେ କହିଲେ ନାଇଁ କିଛି କରିନି। ପୁଣି ଗଲାବେଳକୁ ସିଏ କହିଲେ ମୋତେ ଇଏ ବଡ଼ି ତରକାରୀ କରିକି ଯାଇଥିବୁ। ଆଉ ଚୁଡ଼ା ଆଣିଥିଲେ, 3 ଦିନ ହେଇଗଲାଣି, ଚୁଡ଼ା କିଲୋଟା ଆଣିଥିଲେ। କହିଲେ ଚୁଡ଼ା ଭାଜିକି ଯେଉଁ ପିଆଜ ହେରିକା ଦେଇକି, ଭୃସଙ୍ଗ ପତ୍ର ହେରିକା ଦେଇକି ତାକୁ ଭାଜିଲେ ତାଙ୍କୁ ଟିକେ ଭଲ। ସେ କହିଲେ।